ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ 6 ଫୁଟ ଉଚ୍ଚତାର ବନ୍ୟାଜଳ ପ୍ରବେଶ କରିଛି। ଯେଭଳି ଭାବରେ ଆମେ ସୂଚନା ଦେଉଥିଲୁ ଯେ ଏଭଳି ସ୍ଥିତି 3 ଦିନ ହେଲା ଲାଗି ରହିଛି। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟ୍ଟାରିକାଙ୍କର ଚଳତି ପ୍ରତିମାକୁ ପାହାଡ଼ ଉପରକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସେଠାରେ ମାଙ୍କର ପ୍ରତିମାକୁ ଯଥାରୀତି ପୂଜାର୍ଚ୍ଚନା କରାଯାଉଛି। ଏପଟେ ତଳିଆ ଅଞ୍ଚଳର ଜନବସତି ଗୁଡ଼ିକରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିସାରିଛି, ଯାହାଫଳରେ ଚଷାରା ଗାଁ, ତିଗିରିଆ ବ୍ଲକର ଚଷାରା ଗାଁ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉତ୍ତରବାଙ୍କି ବ୍ଲକର 6ଟି ଏବଂ ତିଗିରିଆର ଗୋଟିଏ ପଞ୍ଚାୟତ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ସେଠାର ସ୍ଥିତି କ'ଣ? 3 ଦିନ ହେଲା ମା ଭଟ୍ଟାରିକାଙ୍କ ମନ୍ଦିର ଜଳମଗ୍ନ ହୋଇ ରହିଛି। ପ୍ରତି ବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳେ ଏବଂ ମା ଭଟ୍ଟାରିକାଙ୍କ ମନ୍ଦିରରେ ପାଣି ପଶିବାର ଦିନେ ଦୁଇ ଦିନ ପରେ ଜନବସତି ଆଡ଼େ ପାଣି ପ୍ରବେଶ କରେ ଏବଂ ବର୍ତ୍ତମାନ ମଧ୍ୟ ପ୍ରବେଶ କରିସାରିଛି। କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନର ସ୍ଥିତି?
ନିଶ୍ଚିତ ମଧୁ, ଆପଣ ଯେମିତି କହୁଥିଲେ ମା ଭଟ୍ଟାରିକା କଥା ଯେମିତି କହୁଥିଲେ, ଆମେ 3 ଦିନ ହେଲା ଦେଖୁ ସେଠି ପାଣି ବନ୍ୟା ଜଳ ଦେଖିବାକୁ ମିଳିଛି ଏବଂ ଯେମିତି ଆପଣ ଦେଖିଛନ୍ତି ଯେ ମାଙ୍କ ପ୍ରତିମାକୁ ପ୍ରତି ସ୍ଥାନାନ୍ତରିତ ମଧ୍ୟ କରାଯାଇଥାଏ। କିନ୍ତୁ ୟା ଭିତରେ ମଧ୍ୟ ଉସ୍ତି ଗାଁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଉତ୍ତର ବାଙ୍କି ମଣ୍ଡଳ କଥା କହୁଥିଲେ, ପାଖାପାଖି 7ଟି ପଞ୍ଚାୟତ ପ୍ରଭାବିତ ହୋଇସାରିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ବିଷ୍ଣୁପୁର ଗାଁରୁ ସିଧାସଳଖ ଯିବା ପାଇଁ ଉସ୍ତି ଯେଉଁ ପଞ୍ଚାୟତ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ ମୋ ସହଯୋଗୀ ଦୀପକ ଆପଣଙ୍କୁ ଯେଉଁ ସୂଚନା ରଖୁଥିଲେ। ଆପଣ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଲାଣି। ରାସ୍ତା ଉପରେ ପାଖାପାଖି 3ରୁ 5 ଫୁଟ ଉଚ୍ଚରେ ପାଣି ବଢ଼ିଲାଣି। ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, 15 ଦିନ ପୂର୍ବରୁ ପାଖାପାଖି ପାଣି ଆଣ୍ଠୁ ତଳେ ଥିଲା ଏବଂ ପାଖାପାଖି ଏବେ ଆଣ୍ଠୁ ଉପରକୁ ବଢ଼ିଲାଣି। ତ ଆପଣ ଏଠୁ ଅନୁମାନ କରିପାରୁଥିବେ ପାଣି ସ୍ତର, ଜଳସ୍ତର କେତେ ବହୁତ ସ୍ପିଡ଼ରେ ବଢ଼ୁଛି। ଏଥିପାଇଁ ଆମେ କହୁଛେ ଯେ ଯେହେତୁ ପୂର୍ବରୁ ମୋ ସହଯୋଗୀ ସମ୍ବଲପୁର ଗୁଣମଣି ବିଶ୍ୱାଳ ଆପଣଙ୍କୁ ସୂଚନା ରଖୁଥିଲେ, ଯେଉଁ କଥା ଆଲୋଚନା କରୁଥିଲେ, ସମ୍ବଲପୁର ସେ ପାଣି ବର୍ତ୍ତମାନ ଆସ୍ତେ ଆସ୍ତେ ପହଞ୍ଚିବା ଆରମ୍ଭ କରୁଛି। ଏବଂ ଏହା ଭିତରେ ଗୋଟେ ଆଶ୍ୱସ୍ତି କଥା ମଧ୍ୟ ଟିକେ ସୂଚନା ଦେବି, ତାପରେ ପ୍ରତିକ୍ରିୟା ନେବା ଯେ ଆମେ ଯେମିତି ଆଲୋଚନା କରୁଥିଲେ ଗୋଟେ ଆଶ୍ୱସ୍ତି କଥା ଏତେ ବା ଭଲ ଖବର ଏଥିପାଇଁ ଆମେ କହୁଛେ ଯେ ବର୍ତ୍ତମାନ ଆଗକୁ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ ଏବଂ ଯେଉଁ ଛତିଶଗଡ଼ ମଧ୍ୟପ୍ରଦେଶ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଲଘୁଚାପଟି ଯେଉଁ ରହିଥିଲା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବର୍ତ୍ତମାନ ଗୁଜୁରାଟ ରାଜସ୍ଥାନ ଆଡ଼କୁ ମୁହାଁଇଛି, ଯାହାଫଳରେ କି ବର୍ତ୍ତମାନ ଆଉ ଛତିଶଗଡ଼ କିମ୍ବା ମଧ୍ୟପ୍ରଦେଶରେ ସେଭଳି ଆଉ ବିଶେଷ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଇଏ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ଯେଉଁ ଉସ୍ତି ଅଞ୍ଚଳର କିଛି ଲୋକ ଅଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ଆମେ ତାଙ୍କଠୁ ନେବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ରହିବ, ବର୍ତ୍ତମାନ ତ ଆପଣ ଗାଁକୁ ପାଣି ଅଲରେଡ଼ି ପଶିଲାଣି, ଗୋଟେ ପଟେ ଅଂଶୁପା ଗୋଟେ ମହାନଦୀ ମଧ୍ୟରେ ଗାଁ ରହୁଛି, ପ୍ରଭାବିତ ହେଉଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ସାହାଯ୍ୟ ମିଳିଲାଣି?
ବର୍ତ୍ତମାନ ଆମର ସାହାଯ୍ୟ କିଛି ମିଳିନି। ବର୍ତ୍ତମାନ ଦୀର୍ଘ 4 ଦିନ ହେଲା ଲୋକ ବନ୍ୟା ଭିତରେ ବର୍ଷା ଭିତରେ ଥିଲେ। ଦୀର୍ଘ ଦିନ 4 ଦିନ ହେଲା ବର୍ଷା ହେଲା, ବର୍ଷାରେ ପ୍ରବଳ ଲୋକଙ୍କ କ୍ଷୟକ୍ଷତି ହେଇଛି। ଦ୍ୱିତୀୟତଃ ବର୍ଷା ସରିଲା ପରେ ଟିକିଏ ପାଗ ଦେଲା ବେଳକୁ ଇଆଡ଼େ ବନ୍ୟା ପାଣି ଆସି ଆମ ଘର ଦ୍ୱାର ପଶିଗଲାଣି। ଓସ୍ତିଆ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତତ୍ ସଙ୍ଗେ ସଙ୍ଗେ ଓସ୍ତିଆ, ବିଷ୍ଣୁପୁର, ଆନନ୍ଦପୁର ଏବଂ ଫୁଲବାଡ଼ି 5ଟା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୌଣସି ସରକାରୀ ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ। ଯୋଗାଯୋଗ ମଧ୍ୟ ବିଡ଼ିଓଙ୍କ ସହିତ କରାଯାଇଥିଲା, ସେ କହିଲେ ଆମେ ଡଙ୍ଗା ପଠାଇବୁ। ଏବେ ସୁଦ୍ଧା ବି ଡଙ୍ଗା ପଠାଇ ପାରନ୍ତି। ଲୋକମାନେ ଜୀବନ ମୂର୍ଚ୍ଛା କରି ପାଣି ଭିତରେ ତାଙ୍କ ଗୋ ସମ୍ପଦ ପଶୁପକ୍ଷୀ ନେଇକି ବାହାର ଉଚ୍ଚ ଜାଗାକୁ।
ସାଧାରଣତଃ ଏଠାରେ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। କେତେ ଲୋକ ଏଠି ବସବାସ କରନ୍ତି?
ବର୍ତ୍ତମାନ ଓସ୍ତିଆ ପଞ୍ଚାୟତରେ ମିନିମମ୍ 5000 ଲୋକ ବସବାସ କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଚାଷ ବର୍ତ୍ତମାନ ହତାଶ ହେଇଯାଇଛି। ଡେରିରେ ବର୍ଷା
ନିହାତି ଭାବରେ ସମସ୍ତ ଚାଷ ଜମି ବର୍ତ୍ତମାନ ଅମିୟ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଜନବସତି ଭିତରେ ମଧ୍ୟ ପାଣି ପଶେଇ ସାରିଛି। ଯାହା ସୂଚନା ଦେଉଛନ୍ତି ସ୍ଥାନୀୟ ଲୋକେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି, କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇ ନାହିଁ। ତେଣୁ ଖବର ଉପରେ ନଜର ରଖନ୍ତୁ। ପ୍ରଶାସନ ତ ତତ୍ପରତା ଦେଖାଇଛି, ପୂର୍ବରୁ ସମସ୍ତ ପ୍ରକାର ପ୍ରତିକ୍ରିୟା ରଖିଛି ଯେ ଆମେ ପୁରା ସଜାଗ ହୋଇ ରହିଛୁ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେବେ ବନ୍ୟା ବିପନ୍ନମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଉଛି, କେତେ ଶୀଘ୍ର ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚୁଛି, ସେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଅମିୟ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି ଏବଂ ସେ ସମ୍ପର୍କରେ ସୂଚନା ଦେଉଥିଲେ ଆଠଗଡ଼ରୁ ଅମିୟ ରଞ୍ଜନ ସିଂ।